2024ରେ ବିଜେପିର ସରକାର ଆସିବ ଓଡ଼ିଶାରେ, ଯେଉଁ କଥାର ସ୍ପଷ୍ଟତା ସେ ବାବଦରେ ମାନ୍ୟ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ସେ ବାବଦରେ ସ୍ପଷ୍ଟ ଚିତ୍ର ଦେଇସାରିଛନ୍ତି ଗଣମାଧ୍ୟମ ଆଗରେ ଏବଂ ଭୁବନେଶ୍ୱରର ଯେଉଁ ବୁଦ୍ଧିଜୀବୀ ସମାବେଶରେ ସେ କଥାର ଏକ ସ୍ପଷ୍ଟ ଚିତ୍ର ସେ ଦେଇସାରିଛନ୍ତି। ତେଣୁକରି ସେ ବିଷୟରେ ମୋର ଏତିକି କେବଳ କହିବା କଥା ଯେ ଦଳକୁ ସେଇ ଦୃଷ୍ଟିକୋଣରୁ ପ୍ରସ୍ତୁତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରିବା ପାଇଁ ତାଙ୍କର ପରାମର୍ଶ ରହିଲା, ତାଙ୍କର ଉପଦେଶ ରହିଲା। ଏବଂ ଏ ଯେଉଁ ପ୍ରକ୍ରିୟାରେ ଦଳକୁ ଆଗକୁ ନେବା ପାଇଁ ଏ ଯେଉଁ ପ୍ରକ୍ରିୟାରେ ସେଥିରେ ତାଙ୍କର ବି ପୁରାପୁରି ଭାବରେ ସବୁବେଳେ ମାର୍ଗଦର୍ଶନ ମିଳିବ, ତାଙ୍କର ସହଯୋଗ ମିଳିବ, ତାଙ୍କର ଉପସ୍ଥିତି ବି ମିଳିବ। ଏଭଳି ଏକ ଆସିଓରାନ୍ସ ସିଏ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇକି ଯାଇଛନ୍ତି। ଏବଂ ଯେଉଁ କାମ ବାକିଆ ଥିଲା, ମିଶନ 120ର କିଛି କାମ ବାକିଆ ଥିଲା, ଯେଉଁଥିପାଇଁ କି ଆମେ ଫଳାଫଳକୁ ସେ ଦିଗରେ ପୁରାପୁରି ଭାବରେ ସଫଳ ହେଇପାରିନାହୁଁ, ସେ କଥାକୁ ପୁଣି ଆଉ ଥରେ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ଆରମ୍ଭ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁଭଳି ଭାବରେ ବୁଥକୁ ଆହୁରି ସଶକ୍ତ କରାଇବା, ବୁଥକୁ ଆହୁରି ରିଷ୍ଟ୍ରକ୍ଚରିଂ କରାଇବା, ବୁଥକୁ ଆହୁରି ନେଇକି ଆଗକୁ ଯିବା ଏବଂ ତୃଣମୂଳ ସ୍ତରରେ ପାର୍ଟିର ସଂଗଠନଠୁ ଆରମ୍ଭ କରିକି ମୋଦି ସରକାରର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇ ଯେଉଁ କଥା ଗୁଡ଼ିକ, ଏ କଥାକୁ ଆହୁରି ସଫଳତାର ସହିତ ପହଞ୍ଚାଇବା ପାଇଁ ସେ ତାକୁ ପରାମର୍ଶ ଦେଇଛନ୍ତି। ଏବଂ ତାକୁ ମୁଁ ଭାବୁଛି ଥରେ ଶ୍ରୀ ଅମିତ ଶାହଙ୍କ ମୁହଁରୁ ଏକଥା ଆସିବା ପରେ ପାର୍ଟି ଆହୁରି ସକ୍ରିୟତାର ସହିତ, ଆହୁରି ଦକ୍ଷତାର ସହିତ ସେ କଥାକୁ ଆଗକୁ ନେବ। ଦେଖନ୍ତୁ, ବିକାଶ ଆଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜ୍ୟ ଆଉ କେନ୍ଦ୍ରରେ ଶାସନ କରୁଥିବା ଦୁଇଟି ରାଜନୈତିକ ଦଳ ଭିତରେ ଯେତେ ମତ ପାର୍ଥକ୍ୟ, ଯେତେ ପାର୍ଥକ୍ୟ ଥିଲେ ମଧ୍ୟ ବାସ୍ତବ ଚିତ୍ର ହେଉଛି ଯେ ଯେଉଁ ମିନିମମ୍ କର୍ଟସି ଯେଉଁଟା କୁହାଯାଏ, ସାଧାରଣ ସୌହାର୍ଦ୍ଦ୍ୟତା, ଏକଥା ନିଶ୍ଚିତ ଭାବରେ ରହିବ। ତେଣୁକରି ସେଥିରେ ଗୋଟେ ବଡ଼ ବୈଚିତ୍ର୍ୟ କିଛି ନାହିଁ। କିନ୍ତୁ ତାର ମାନେ ନୁହେଁ ଯେ ରାଜ୍ୟକୁ ଏଠି ତଳିତଳାନ୍ତ କରିବାକୁ ବସିବେ, ରାଜ୍ୟର ସାଧାରଣ ଲୋକଙ୍କ ସ୍ୱାର୍ଥକୁ ହାନି କରିବାକୁ ବସିବ। କୌଣସି ବି ସରକାର କଲେ ତାକୁ ବରଦାସ୍ତ କରାଯିବ ନାହିଁ। ସେ ବାବଦରେ କେନ୍ଦ୍ରୀୟ ପାର୍ଟି ବି ପୁରା ସେ ବାବଦରେ ସ୍ଥିର ନିଶ୍ଚିତ ଏବଂ ଏଠି ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ବି ସେ ବାବଦରେ ପୁରା ସ୍ପଷ୍ଟ ଯେ ଓଡ଼ିଶାର ସ୍ୱାର୍ଥକୁ କୌଣସି ଜାଗାରେ କମ୍ପ୍ରମାଇଜ୍ କରିବାକୁ ଦିଆଯିବ ନାହିଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥକୁ ଗୋଟେ ଜଳାଞ୍ଜଳି ଦେବାକୁ ଦିଆଯିବ ନାହିଁ। କୌଣସି ବୁଝାମଣା ନାହିଁ, କୌଣସି ବି ବୁଝାମଣା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଏକ ନିର୍ଣ୍ଣାୟକ ଲଢ଼େଇ ଭାବରେ ନେଇକି ଲଢ଼ିବ। ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନୈତିକ ପ୍ରକ୍ରିୟାରେ ଆନ୍ଦୋଳନ ଏକ ପ୍ରମୁଖ ଭୂମିକା। ଆନ୍ଦୋଳନ ଲୋକଙ୍କ ପାଖରେ ଆନ୍ଦୋଳନ, ଲୋକଙ୍କ ପାଇଁ ଆନ୍ଦୋଳନ କରିବା, ସରକାର ବିରୁଦ୍ଧରେ ସରକାରଙ୍କର ଯେଉଁ ନୀତି ବିରୁଦ୍ଧ କାମ ଗୁଡ଼ିକ ସେଥିରେ ଆନ୍ଦୋଳନ କରିବା, ସରକାରଙ୍କର ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରିବା କି ଜନବିରୋଧୀ ତତ୍ତ୍ୱ ବିରୁଦ୍ଧରେ ଆନ୍ଦୋଳନ କରିବା, ଇଏ ଗୋଟିଏ ସାଧାରଣ କଥା। ତେଣୁକରି ମୁଁ ଏ କଥାରେ ସ୍ପଷ୍ଟ ଯେ ଯେଉଁ କଥା ସିଏ କାଲି ବି ଆଲୋଚନା କରିଛନ୍ତି ଏବଂ ଦଳ ବି ସେ ବାବଦରେ ନିଷ୍ପତ୍ତି ନେଇଛି ଯେ ଇଏ କ୍ରମାଗତ ଭାବରେ ଲୋକ ବିରୋଧୀ କଥା, ରାଜ୍ୟର ବିରୋଧୀ କଥା, ରାଜ୍ୟର ଗରିବ ଲୋକଙ୍କ ସ୍ୱାର୍ଥର ବିରୋଧୀ କଥା ହେଲେ ତାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇବ ଏବଂ ଏ ଆନ୍ଦୋଳନକୁ ବ୍ୟାପକରୁ ବ୍ୟାପକତର କରିବ। ଯେଉଁ କଥାକୁ 2 ବର୍ଷ କୋଭିଡ଼ ଭିତରେ ହୁଏତ ଏ ଯେଉଁ ଆନ୍ଦୋଳନର ସ୍ୱରୂପ ବଦଳି ଯାଇଛି, ଆଜି ସେ ଆନ୍ଦୋଳନକୁ ପୁରାପୁରି ଭାବରେ ଶାଣିତ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଲୋକଙ୍କ ପାଖରେ ଏବଂ ଆମେ ସେ କଥାକୁ କରିବୁ ବି। ନାଇଁ, ସେ କଥା ସବୁବେଳେ ଅଛି। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଭାରୀ ବ୍ୟବସ୍ଥା ଅଛି, ସେଇଥିପାଇଁ ସେ ଦୃଷ୍ଟିକୋଣରୁ ସେ କଥା ପୁରାପୁରି ଭାବେ ଅଛି। ତାକୁ ଆହୁରି ସକ୍ରିୟତାର ସହିତ କରିବା ପାଇଁ ବର୍ତ୍ତମାନ ଯୋଜନା ପ୍ରସ୍ତୁତ ଚାଲିଛି ଏବଂ ତାକୁ ଆହୁରି ସକ୍ରିୟତାର ସହିତ ବି କରାଯିବ। ବିଧାୟକ ସାଂସଦମାନେ, ଦଳର ପ୍ରମୁଖ ନେତୃତ୍ୱ, ଦଳର କୋର୍ ଟିମ୍ ମେମ୍ବର୍ସ, ଦଳର ପଦାଧିକାରୀ ଯେଉଁମାନେ କାଲି ଥିଲେ ସେଠି, ସେ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇକି ଆହୁରି ସକ୍ରିୟତାର ସହିତ ନିଶ୍ଚିତ ଭାବରେ କାମ ହେବ। ନାଇଁ, ଦେଖନ୍ତୁ, ସେଇଟା ଗୋଟେ ସ୍ପେକୁଲେସନ୍। ଅନେକ ଲୋକ ଚର୍ଚ୍ଚା କରୁଛନ୍ତି 2023 ଶେଷ ଭାଗରେ ନିର୍ବାଚନ ହେଇପାରେ। ମୁଁ ଭାବୁନି 2024 ପୂର୍ବରୁ ନିର୍ବାଚନ ହେବ ବୋଲି ଏବଂ ଯଥା ସମୟରେ ସାଧାରଣ ନିର୍ବାଚନ ସାଙ୍ଗରେ ଓଡ଼ିଶାର ବିଧାନସଭା ନିର୍ବାଚନ ହେବ ଏବଂ ସେଥିରେ ଏକା ସାଙ୍ଗରେ ନିର୍ବାଚନ ଲଢ଼ିବାର ପ୍ରକ୍ରିୟା ଯେଉଁ, ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ଏଠି ଯେମିତି ଉତ୍କର୍ଷତା ଲାଭ କରିବ, ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ନାଇଁ, କିଛି ସେଥିରେ ସମସ୍ୟା ନାହିଁ। ପୋଷ୍ଟରକୁ ନେଇକି ତ କାହାକୁ ପ୍ରତିବନ୍ଧକ କିଛି ନାହିଁ। କିଏ କାହାର ପୋଷ୍ଟର ମାରିଲା, ଆମେ ଶ୍ରୀ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ଦଳ ତରଫରୁ ଯେଉଁ ବ୍ୟବସ୍ଥା ହେଇଥିଲା, ସେଥିରେ ଦଳର ପୋଷ୍ଟର ମାରିଥିଲା। ସେଥିରେ ଯଦି ଆଉ ଭୁବନେଶ୍ୱର ସାଂସଦ ପୋଷ୍ଟର ମାରିଲେ କି ଆଉ କେହି ନେତା ସେଥିରେ ତାଙ୍କର ନିଜର ପୋଷ୍ଟର ତାଙ୍କର ବିଭିନ୍ନ ଜାଗାରେ ଇଏ କଲେ, ଏକଥା ପାଇଁ ପୁରାପୁରି ଭାବରେ ସ୍ୱାଧୀନତା ଥିଲା। ଇଭିନ୍ ଏପରିକି କଟକ ସହରରେ ଆଉ ଭୁବନେଶ୍ୱରରେ ସାଧାରଣ କାର୍ଯ୍ୟକର୍ତ୍ତା, ବୁଥ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ବି କୁହାଯାଇଥିଲା, ତୁମ ନିଜର ଫଟୋ ଦେଇକି ତୁମେ ସେଥିରେ ପୋଷ୍ଟର ଲଗାଇ ପାରିବ। ତ ଅନେକ ଜାଗାରେ କାର୍ଯ୍ୟକର୍ତ୍ତାମାନେ ବି, ଯେଉଁମାନେ ଆମ ବିଧାନସଭା ପ୍ରାର୍ଥୀ ଏବଂ ମଣ୍ଡଳ ସଭାପତି ଆଉ କେହି କେହି ବିଭିନ୍ନ କାର୍ଯ୍ୟକର୍ତ୍ତା ତାକୁ ସବୁ ଲଗେଇଛନ୍ତି। ତେଣୁ ସେଥିରେ ଗୋଟେ ପୋଷ୍ଟର ୱାର୍ କୁହାଯିବ ନାହିଁ। ଏଥିରେ ଯେତେ ବ୍ୟାପକରୁ ବ୍ୟାପକ ଅଧିକା ସେ କଥାର ପ୍ରଚାର ପ୍ରସାର ହେଇପାରିବ ଯେ ଅମିତ ଶାହ ଜି ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇକି ଓଡ଼ିଶାରେ ଫେରିବେ, ସେ କଥା ଯଦି ପ୍ରଚାର ପ୍ରସାର ହେଇପାରିବ, ସେଥିରେ କିଛି ଖରାପ କଥା ନୁହେଁ। ତେଣୁକରି ଏଥିରେ କୌଣସି ପ୍ରକାର ପ୍ରତିବନ୍ଧକ କିଛି ନଥିଲା ଯେ ସେଥିରେ ଗୋଟେ କମ୍ପିଟିସନର କଥା ଆସିବ।